ଏଇ ଘରେ ଲାଗିଛି ଗୋଟିଏ ଫ୍ୟାନ୍ ସାଙ୍ଗକୁ ଦୁଇଟି ବଲ୍ବ। ସିଏ ପୁଣି ଦିନରେ କେତେବେଳେ ଜଳୁଛି ତ ଆଉ କେତେବେଳେ ବନ୍ଦ ରହୁଛି। ହେଲେ ମାସ ଶେଷକୁ ବିଲ୍ ଆସିଛି 1.5 ଲକ୍ଷ ଟଙ୍କା। ଚମକି ପଡ଼ିଲେ କି? ଜମାରୁ ବ୍ୟସ୍ତ ହୁଅନ୍ତୁନି। ଦେଖୁନାହାନ୍ତି ଟାଟା ଦେଇଥିବା ଏହି ବିଲ୍କୁ, କେମିତି 1.5 ଲକ୍ଷ ଟଙ୍କା ଆସିଛି ବିଲ୍। ମାତ୍ର ଗୋଟିଏ ଫ୍ୟାନ୍ ଓ ଦୁଇଟି ବଲ୍ବରେ ଏତେ ଟଙ୍କାର ବିଲ୍ କେମିତି ଆସିଲା, ତାହାକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏମିତି ଘଟଣା ଘଟିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଚଢ଼େୟାପଲ୍ଲୀ ଗାଁରୁ। ଏଇ ଗାଁରେ ଦୁଇ ଝିଅଙ୍କ ସହ ରହୁଛନ୍ତି ପଙ୍କଜ ଗୌଡ଼। ରୋଜଗାର କହିଲେ ଦୁଇ ଝିଅ ମୂଲ ମଜୁରୀ କରି ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳେ। ପଙ୍କଜ ବି ଆଉ କାମଧନ୍ଦା କରିପାରୁନାହାନ୍ତି। ଘର କହିଲେ ସରକାରଙ୍କ ପକ୍ଷରୁ ମିଳିଥିବା ଏହି ଇନ୍ଦିରା ଆବାସ ଖଣ୍ଡକ। କାରଣ ବିଲ୍ ବାବଦରେ ଆସିଛି 1,65,876 ଟଙ୍କା। ହୁଏତ ଏହା ଅସମ୍ଭବ, କିନ୍ତୁ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାରେ।
ଆଗରୁ ଆଉଥିଲା 100 ଲେଖେ, 200 ଲେଖେ ବନ୍ଧା ହେଇଛି। ଏବେ ଆଉ 2-3 ମାସ ହେବ କି 4 ମାସ ହେବ ତ ଏରା ଆଇଲାଠୁ ଆଉ ବାନ୍ଧା ହେଇନି। ବେଶୀ ଟଙ୍କା ଆଉଛି ଲକ୍ଷେ ପରେ ଟଙ୍କା।
ଦିନକୁ 100 କିମ୍ବା 200 ରୋଜଗାର କରି ଆଣିଲେ ବଞ୍ଚିବା ପାଇଁ ଚିନ୍ତା କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ଏବେ ନିଦ ହଜାଇ ଦେଇଛି ପଙ୍କଜଙ୍କର। ଏତିକି ଲାଇଟ୍ ଫ୍ୟାନ୍ରେ ଏତେ ବିଲ୍ କେମିତି ଆସିଲା, ସେ ନେଇ ବାରମ୍ବାର ବିଜୁଳି ବିଭାଗ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ପଙ୍କଜ। ହେଲେ ୟାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଖାଲି ପଙ୍କଜ ନୁହନ୍ତି, ବରଂ ସେଇ ଗାଁର ହରିଗୌଡ଼ଙ୍କ ମଧ୍ୟ ବିଦ୍ୟୁତ ବିଲ୍କୁ ନେଇ ସମାନ ଅଭିଯୋଗ। ପୂର୍ବରୁ ତାଙ୍କର ପ୍ରତି ମାସରେ 200 ଟଙ୍କା ବିଜୁଳି ବିଲ୍ ଆସୁଥିଲା। ଏବେ ବିଭାଗ ପକ୍ଷରୁ ନୂଆ ମିଟର ବସାଇବା ପରେ ମାସିକ 1000 ଟଙ୍କା ଲେଖାଏଁ ବିଲ୍ ଆସୁଛି। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ବି ବିଲ୍ ସଂଶୋଧନ ହୋଇନଥିବା ସେ ଅଭିଯୋଗ କରିଛନ୍ତି।
ବଲ 3ଟା ଜଳୁଛି ଆଉ ଗୋଟେ ଫ୍ୟାନ୍ ଲାଗୁଛି, ଏତିକି ଏକା ଲାଗିଯାଉଛି। ସେଇଟା ଆମ କଥା ତ କିଏ ବୁଝୁନାହାନ୍ତି ଆଜ୍ଞା। ଆଉ ଆମେ ଗଲୁ ଜଗନ୍ନାଥ ପାଠଶାଳା ଗୋଟେ ଦିନ ଗଲୁ, ବେଲୁଙ୍ଗୁଠା ଗୋଟେ ଦିନ ଗଲୁ। ବେଲୁଙ୍ଗୁଠାରେ ଗଲେ ଯେ ଯିଏ ନାହାନ୍ତି, ତାଙ୍କର କେଉଁ ବନ୍ଧୁବାନ୍ଧବ କୁଆଡ଼େ ପଳେଇଛନ୍ତି, ସେଇଠୁ ଆଉ ଥରେ ଫେରି ଆସିଲୁ ହେରି।
ତେବେ ଟାଟା କମ୍ପାନୀର ବାରମ୍ବାର ଏମିତି ଭୁଲ ପାଇଁ ହଇରାଣ ହେଉଛନ୍ତି ଶହ ଶହ ଲୋକ। ତେବେ କମ୍ପାନୀର ଏଭଳି ମାରଣା ନୀତିକୁ ଆଇନଜୀବୀ ମଧ୍ୟ ଦୃଢ଼ ନିନ୍ଦା କରୁଛନ୍ତି। ଉପଭୋକ୍ତାଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କମ୍ପାନୀ କରୁଛି, ଆଗକୁ ଏହା ବିରାଟ ଆନ୍ଦୋଳନର ରୂପ ନେବ ବୋଲି ସେ କହିଛନ୍ତି।
ଟାଟା କମ୍ପାନୀ ଓଡ଼ିଶା ରାଜ୍ୟରେ ଯେବେଠୁ ବିଦ୍ୟୁତ ବିଭାଗ ଦାୟିତ୍ୱ ନେଲେଣି, ସେବେଠୁ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଟାଟା କମ୍ପାନୀ ବିଭିନ୍ନ ଉପାୟରେ ମାରଣ ନୀତି ଅବଲମ୍ବନ କରି ସାଧାରଣ ଗରିବ କନଜ୍ୟୁମରମାନଙ୍କଠୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିକି ସେମାନେ ନେଉଛନ୍ତି, ଜୋର ଜବରଦସ୍ତ କରି ନେଉଛନ୍ତି। ଯାହାର ଗୁହାରି କାହାକୁ କହିଲେ କିଏ ଶୁଣିବା ପାଇଁ ନାହିଁ ଏଠି।
ଉପଜିଲ୍ଲାପାଳ କହିଛନ୍ତି, ବିଜୁଳି ବିଭାଗ ଅଫିସରେ ଉପଭୋକ୍ତାମାନେ ଅଭିଯୋଗ କରନ୍ତୁ, ଯଦି କୌଣସି ଜାଗାରେ ଭୁଲ କିମ୍ବା ତ୍ରୁଟି ଥିବ ତାହାକୁ ସୁଧାରି ଦିଆଯିବ।
ମୁଁ ଆଡ଼ଭାଇସ୍ କରିବି କନଜ୍ୟୁମରକୁ, ସେ DPSODL ଅଫିସକୁ ଯାଆନ୍ତୁ ଏବଂ ତାକୁ ସେଟଲ୍ କରନ୍ତୁ ବିଲ୍କୁ। ଯେଉଁଠି ଭୁଲ ଭଟକା ଅଛି, ଡେଫିନେଟଲି ସେମାନେ ତାକୁ ଭୁଲ ଭଟକାକୁ ନିଶ୍ଚିତ ତ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ କନଜ୍ୟୁମରକୁ ନ୍ୟାୟ ଦେବେ। ଆଉ ଯେଉଁଠି କୌଣସି ପ୍ରକାର ନ୍ୟାୟ କନଜ୍ୟୁମର ପାଉନି, ଡେଫିନେଟଲି ମୁଁ ଆଡ଼ଭାଇସ୍ କରିବି ସେ କନଜ୍ୟୁମର କୋର୍ଟକୁ ଯାଆନ୍ତୁ।
ଯେଉଁଠି ମାସକୁ 100 କି 200 ଟଙ୍କା ବିଲ୍ ଆସିବା କଥା, ସେଠି ଟାଟା କମ୍ପାନୀ ଧରାଇ ଦେଇଛି 1.5 ଲକ୍ଷ ଟଙ୍କାର ବିଲ୍। ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବେ, କେମିତି ଜମା କରିବେ, ତାକୁ ନେଇ ଚିନ୍ତାରେ ଏହି ଗରିବ ହିତାଧିକାରୀ। ବାରମ୍ବାର ବିଦ୍ୟୁତ ବିଭାଗକୁ ଯାଇ ଅଭିଯୋଗ କରିବା ପରେ ମଧ୍ୟ ବିଲ୍ ସଂଶୋଧନ ହେଉନି। ଏଠି ଗୁହାରି କରିବେ କାହାକୁ, ଶୁଣିବ କିଏ? ଜନପ୍ରସାଦ ଚଢ଼ିଆପଲ୍ଲୀରୁ ରାଜେଶ କୁମାର ପଣ୍ଡା, ଓଟିଭି।